ଜଗତସିଂହପୁର ଜିଲ୍ଲା ମଧୁପୁର ପଞ୍ଚାୟତ ମଧୁପୁର ଗ୍ରାମରେ ଶହ ଶହ ଚାଷୀଙ୍କ ମୁଣ୍ଡରେ ଚଡକ ପଡ଼ିଥିବା ବେଳେ ଦେଖିବାକୁ ମିଳିଛି କରୁଣ ଚିତ୍ର। ଗୋଟେ ପଟେ ରାଜ୍ୟ ସରକାରଙ୍କ ଚାଷୀଙ୍କ ପାଇଁ ବଡ଼ ବଡ଼ ଘୋଷଣା ବିଭିନ୍ନ ଗଣମାଧ୍ୟମରେ ବାହାବାହା ନେଉଥିବା ବେଳେ ତାର ଓଲଟା କରୁଣଭରା ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ସଦର ମଧୁପୁର ପଞ୍ଚାୟତ ମଧୁର ଗ୍ରାମରେ, ଯାହାକୁ ଦେଖିଲେ ପାଦତଳୁ ମାଟି ଖସିଯିବ। ଏଭଳି କରୁଣ କାହାଣୀ ଶୁଣିବା ପରେ ଘଟଣାସ୍ଥଳରେ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିବା ପରେ ଚାଷ ଜମିରେ ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ କୃଷକ ବନ୍ଧୁ ଯୋଜନା ନାଁରେ ବୋରିଂ ଅଛି, ଦୀର୍ଘଦିନ ହେବ ଅଚଳ ହୋଇଛି। ଦାୟିତ୍ୱରେ ଥିବା ଅଧିକାରୀ ତାଲା ପକାଇ ରଖିଥିବା ବେଳେ ଅନ୍ୟପକ୍ଷରେ କେନାଲ ସଫେଇ ଓ ଖୋଦେଇରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ କାମ ହୋଇଛି, ହେଲେ ଚାଷ ଜମିରେ ପାଣି ପହଞ୍ଚିବା ଅସମ୍ଭବ, ଯେଉଁଥିପାଇଁ ଶହ ଶହ ଚାଷୀଙ୍କ ସହ ହେକ୍ଟର ଚାଷ ଜମିରେ ପାଣି ନଥିବାରୁ ଧାନ ଗଛରେ ଫୁଲ ଓ ଗର୍ଭଧାରଣ କରୁଥିବା ବେଳେ ପାଣିର ଘୋର ଅଭାବ ଦେଖାଦେଇଛି।
ବନ୍ଦ ହେଇଛି, ସେ ଯେଉଁମାନେ ରକ୍ଷଣାବେକ୍ଷଣ କରୁଥିଲେ ସେ ଆଜ୍ଞା ସେ କଥା ସେମାନେ ଜାଣନ୍ତି। କିନ୍ତୁ ଆମ ଯେଉଁ 3 ବର୍ଷ ଭିତରେ ବୋରିଂ ଚାଲୁଥିଲା, ଆମେ ଯେଉଁ ପଇସାଟା ଦେବାର ଥିଲା, ଆମେ ବି ପଇସା ସେମାନଙ୍କୁ ଦେଇଦେଇଛୁ। 5 ଏକର ଜମି କି 10 ଏକର ଜମି ଯେଉଁ ଚାଷ କରିଛୁ, ସେ ଆମେ ଗଭର୍ଣ୍ଣମେଣ୍ଟଠୁ ଲୋନ୍ ଆଣିଛୁ କି କର୍ଜ ଆମେ କରିଛୁ, ଆଉ ତ ସେ ଜମିରେ ଧାନ ଫଳିବାର ଅବସ୍ଥାରେ ନାହିଁ।
ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ସୁବିଧା ଟିକେ କରନ୍ତୁ, ଏ ପାଇପଟା ଚାଲୁ, ସମସ୍ତେ କିଆରିକି ସୁବିଧା ଟିକେ କରନ୍ତୁ, ଆମେ ବଞ୍ଚିଯିବୁ।
ବର୍ତ୍ତମାନ କ'ଣ ବିଲରେ ପାଣି ନାହିଁ?
ବିଲରେ କୁଆଡ଼ୁ ଆଉ ପାଣି ଆସିବ? ଅପାଳକ ହେଇଛି, ଆଉ ପାଣି ବର୍ଷା ନାହିଁ। ଏଠି ବର୍ଷା ହେଲେ ବି ଟୋପା ବର୍ଷିଲେ ଅଛି ପାଣି, ବର୍ଷା ଛାଡ଼ିଗଲେ ଫାଟିକିରି ମେଲା। ଇଏ ପରିସ୍ଥିତି 2 ନମ୍ବର ୱାର୍ଡ଼ ଏଇଆ।
ଯୋଉ ଜିନିଷଟା କରିଛନ୍ତି ସେଇଟା କେମିତି ଚାଲୁ କରନ୍ତୁ, ଲୋକ କେମିତି ସୁବିଧା ପାଆନ୍ତୁ।
କେତେ ଚାଷୀ କେତେ ଚାଷୀ ବର୍ତ୍ତମାନ ଅବିକା ମରୁଡ଼ିର ସମ୍ମୁଖୀନ ହେଲେଣି?
ଏପଟେ ଆମର 500 ଚାଷୀ।
ସମସ୍ତେ ମରୁଡ଼ିର ସମ୍ମୁଖୀନ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି।
ସମସ୍ତେ ମରୁଡ଼ି ଅଛନ୍ତି। ସମସ୍ତେ ସମ୍ମୁଖୀନ ଅଛନ୍ତି। ଧାନ ତ ଗର୍ଭଧାରଣ କରିକିରି ସବୁ ଫୁଲ ଗୁଡ଼ିଆ ଅବସ୍ଥାରେ ଅଛି, କିନ୍ତୁ ପାଣି ପାଇପାରୁନାହିଁ, ଧାନଟା ଆହାର ନେଇପାରୁନାହିଁ। ଆମେ ଲୋନ୍ କରିକିରି ଧାନ ଚାଷ କରିଥିଲୁ, କିନ୍ତୁ ଆମେ ବି କେମିତି ସୁଝିବୁ, କର୍ଜ କେମିତି ସୁଝିବୁ? ଆମେ ତ ଧାନ ପାଇଲୁନୁ ନା, ଆମେ ପିଲାମାନେ ବି ହଇରାଣ ହେବେ, ଆମେ ବି ଖାଇବା ଗଣ୍ଡେ ପାଇବୁନୁ।
ଆଉ ଯିବା ଆସିବାକୁ ଦନ୍ତଘାତରେ ଲୋକ ବି ମଲେଣି, ଆଉ ସବୁ ଥାଇକି କିଛି ନାହିଁ। ଆଉ ଅସୁବିଧା ପାଣିର ବି ଦରକାର ଆମର। ଆଉ
କେତେ ବିଲ ଏମିତି ହେଲାଣି?
10 ଏକର ଜମି ଆଉ।
ଠିକ୍ ଅଛି। ବର୍ତ୍ତମାନ କ'ଣ ଅସୁବିଧା ରହୁଛି? କୋଉଠି ପାଣି ଆସୁନି?
ପାଣି ଆସୁନି ଆଉ ନା, ଏ ଗଭର୍ଣ୍ଣମେଣ୍ଟ ପାଇପ୍ ବି ଚାଲୁନି।
କ'ଣ ଚାହୁଁଛ?
ପାଣି ତ ଚଲେଇବା ଦରକାର ଆଉ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ।